ଗତକାଲି ପାଖାପାଖି ଦିନ 12:30 ଗୋଟେ ଭିତରେ ଗୋଟେ ଘଟଣାଟି ଘଟିଥିଲା ଆମ ଡିଷ୍ଟ୍ରିକ୍ଟ ମେଡିକାଲ ହେଡକ୍ୱାର୍ଟର ହସ୍ପିଟାଲରେ ବାଲେଶ୍ୱରରେ, ଯେଉଁଥିରେ ଗୋଟେ ଶିଶୁପୁତ୍ର 6 ଦିନର ଗୋଟେ କିଡନାପ୍ ହେଇଯାଇଥିଲା ବୋଲି ଇନଫର୍ମେସନ ଆସିଥିଲା। Based on that information, immediately ଆମର ଫର୍ଷ୍ଟ ମେଡିକାଲ ଫାଣ୍ଡିକୁ ଖବର ଆସିଲା and then town IIC and ତାଙ୍କ ଟିମ୍ ସ୍ପଟକୁ ପହଞ୍ଚିକି ଘଟଣାର ତଦନ୍ତ କଲେ। ଇନିସିଆଲ ଇନଫର୍ମେସନରୁ ଅଲଦୋ ଆମ ପାଖେ ଅଧିକ କ୍ଲୁ ନଥିଲା, ସୋ ଆମେ ଆମର ବ୍ୟାକଅପ୍ ଯୋଉଟା ପ୍ଲାନ୍ ଥିଲା, ଏକ୍ଜିଷ୍ଟିଂ ସିସିଟିଭି ଫୁଟେଜେସ୍, ଯୋଉଟା ଆମେ ପର୍ଟିକୁଲାରଲି ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଯୋଉ ସିସିଟିଭି ଗୁଡାକ ଲଗେଇଛୁ, ସବୁ ସିସିଟିଭି ଇନ୍ the route ଆମେ ତାକୁ ସ୍କାନ୍ କଲୁ। ସ୍କାନ୍ କରିବା ବେସିସ୍ରେ ଆମେ କିଛିଟା ଇନଫର୍ମେସନ ସେଥିରୁ ପାଇଲୁ। ବେସ୍ଡ ଅନ୍ that ଆମର ଆଲଙ୍ଗ ୱିଥ୍ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ ତାକୁ କନେକ୍ଟ କରିକି ଗତ ରାତି ଲେଟ୍ ନାଇଟ୍, ପାଖାପାଖି ରାତି 1 ପାଖ ବେଳକୁ ଆମେ ତାକୁ ନ୍ୟାରୋ ଡାଉନ୍ କଲୁ। ଗୋଟେ ଲୋକେସନରେ ସେଇ ମହିଳା ଜଣକ ଯିଏ ସେ ଶିଶୁପୁତ୍ରକୁ ନେଇକି ଯାଇଥିଲେ, ତାଙ୍କ ଲୋକେସନକୁ ଆଇଡେଣ୍ଟିଫାଇ କଲୁ। ଆମର ସିଟି ଡିଏସ୍ପି ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ ହେଲା, ଯିଏକି ଇମିଡିଏଟଲି ସେ ସ୍ପଟକୁ ପହଞ୍ଚିକି ସେ ଶିଶୁପୁତ୍ରକୁ ରେସ୍କ୍ୟୁ କରିଥିଲେ ଆଣ୍ଡ ହସ୍ପିଟାଲକୁ ରିଟର୍ନ ନେଇକି ଆସିଥିଲେ।
ବର୍ତ୍ତମାନ ମ୍ୟାଡ଼ାମ, ସେ କାହିଁକି କେମିତି ଯୋଉ ଶିଶୁପୁତ୍ରଟିକୁ ନେଇଗଲା ସେ ମହିଳା ଜଣକ, କାହିଁକି ନେଲା ଏବଂ ଏଥିରେ କାହାର ଆଉ ସମ୍ପୃକ୍ତି ଅଛି କି, ତାକୁ କେହି ସହଯୋଗ କରିବାର?
ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯେତିକି ଜଣାପଡ଼ିଛି, ଏଇଟା ଗୋଟେ ବହୁତ ହି ଦୁଃଖଦ ଘଟଣା, ଯୋଉଥିରେ କି ସେ ମହିଳା ଜଣକ ଯିଏକି ନିଜ ଫିମେଲ ଚାଇଲ୍ଡକୁ ନେଇକି ଆସିଥିଲେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ, ଯେତେବେଳେ ସେ ଆଉ ଗୋଟେ ମେଲ୍ ଚାଇଲ୍ଡ ଦେଖିଲେ, ସେ ତାକୁ ଏକ୍ସଚେଞ୍ଜ କରିକି ନେଇଯାଇଥିଲେ। ଆଜ୍ ଅଫ୍ ନାଉ ଏଇଟା କିଛି ବଡ଼ ରିଙ୍ଗ କିମ୍ବା ଅନ୍ୟ କୌଣସି କାହାର ଇନଭଲଭମେଣ୍ଟର ଇନଫର୍ମେସନ ଆସିନି, ବଟ୍ ଯେମିତିକି ମୁଁ କହିଲି, ଏଇଟା ପ୍ରାଥମିକ ତଦନ୍ତ ଚାଲିଛି ଆଉ ଡିଟେଲ ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ ରହିବ।
ଆଉ ଗୋଟେ କଥା, ଆମେ ଦେଖିଲୁ ମେଡିକାଲ ପରିସରରେ ଆପଣ ୟା ପୂର୍ବରୁ ବହୁତ ସମୟ କହିଛନ୍ତି, ମେଡିକାଲରେ ବିଭିନ୍ନ ସମୟରେ ମୋବାଇଲ ଆଉ ସାଇକେଲ, ମୋଟରସାଇକେଲ ସେ ଚୋରି ହେଉଥିଲା। ସିସିଟିଭି ପାଇଁ ମଧ୍ୟ ଆପଣ ମେଡିକାଲ କର୍ତ୍ତୃପକ୍ଷ ବହୁତ ସମୟ ଜଣାଇଥିଲେ କି ସିସିଟିଭି ଗୁଡାକ ଆକ୍ଟିଭ କରାଯାଉ, ଲଗାଯାଉ। ଆପଣ କାଲି ମଧ୍ୟ ଆମେ ଦେଖିଛୁ ବହୁ ଜାଗାରେ ସିସିଟିଭି ଯାକେ ଅକାମୀ ହେଇଯାଇଛି। ଯଦି ଏ କାମ କରିଥାନ୍ତା ସିସିଟିଭି, ଆଉ ଟିକେ ସୁବିଧା ହେଇଥାନ୍ତା କି?
ଯେମିତିକି ମୁଁ କହିଲି, ସିସିଟିଭି ଗୋଟେ ବହୁତ ବଡ଼ ଏଡ୍ ଆମର ଇନଭେଷ୍ଟିଗେସନରେ ଆଣ୍ଡ ଆମକୁ ଇନଫର୍ମେସନ ବି ଆମର ଯୋଉଟା ରାସ୍ତା ଉପରେ ଯୋଉ ସିସିଟିଭି ଆମେ ଲଗେଇଛୁ ଅଣ୍ଡର ପ୍ରୋଜେକ୍ଟ ସହଯୋଗ, ସେଥିରୁ ହିଁ ପ୍ରିଲିମିନାରୀ ଇନଫର୍ମେସନ ଆମକୁ ମିଳିଲା। ସିସିଟିଭି ପାଇଁ ଆମେ ଡିସ୍କସନ କରିଛୁ, discuss with the collector also। ଖୁବ୍ ଶୀଘ୍ର ସେଟା କାର୍ଯ୍ୟକାରୀ ସେମାନେ କରିବେ।
ମ୍ୟାଡ଼ାମ, ବର୍ତ୍ତମାନ ସେ ଯୋଉ ଶିଶୁପୁତ୍ର ଉଦ୍ଧାର ହେଲା, ତାର ଅବସ୍ଥା କେମିତି ଅଛି? ବର୍ତ୍ତମାନ ତାଙ୍କ ବାପା ମାଙ୍କୁ ହସ୍ତାନ୍ତର କରାଗଲାଣି କି?
ଆମେ ଗତକାଲି ଲେଟ୍ ନାଇଟ୍ରେ ଯେତେବେଳେ ନେଇକି ଆସିଲୁ ଶିଶୁପୁତ୍ରକୁ, ସିନ୍ସ ସେ ଅଲରେଡି ମେଡିକାଲରେ ଥିଲା, ଆମେ ଇମିଡିଏଟଲି ତାକୁ ବାପସ ମେଡିକାଲକୁ ନେଇକି ଆସିଥିଲୁ। ସେ 2 ଏପ୍ରିଲକୁ ସେ ହସ୍ପିଟାଲରେ ଆଡମିଟ୍ ହେଇଥିଲା ଫର୍ ଟ୍ରିଟମେଣ୍ଟ, ଜଣ୍ଡିସ୍ ଟ୍ରିଟମେଣ୍ଟରେ। ତାକୁ ସେଇ ଏସ୍ଏନ୍ସିୟୁରେ ଆମେ ତାକୁ ରିଟର୍ନ କରିଦେଇଥିଲୁ। He is undergoing treatment as of now। ତାର ଦେହ ଠିକ୍ ହେଲା ପରେ ଆମେ ପେରେଣ୍ଟସକୁ ହସ୍ତାନ୍ତର କରିବୁ।